ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ସମସ୍ତଙ୍କର ଅପେକ୍ଷା ଅଛି କିଛି ନା କିଛି ଆଜି ଭଲ ଟିପ୍ସଟିଏ ମିଳିବ। ଆଜି ଅଛି ନରକ ଚତୁର୍ଦ୍ଦଶୀ ଓ ଯମତର୍ପଣ। ନରକ ଚତୁର୍ଦ୍ଦଶୀ, ହଁ, ଯମଦେବତା ଆଜି ଆମର ସମସ୍ତ ଗୃହେ ଗୃହେ ପ୍ରବେଶ କରି ଦେଖିବେ କିଏ କଣ କରୁଛନ୍ତି ନ କରୁଛନ୍ତି। ଆମ ପିତୃଗଣ ମାନେ ଆମକୁ ଅପେକ୍ଷା କରିଛନ୍ତି ନରକରେ। ମୋ ପୂର୍ବପୁରୁଷ, ମୋର ପିଲା, ନାତି ନାତୁଣୀ, ମୋ ବଂଶଜ ମୋ ପାଇଁ କଣ ଚିନ୍ତା କରୁଛନ୍ତି, ଆଜି ଯମ ଆସି ପରୀକ୍ଷା କରିବେ। ଆକୁ ଯମ ଦୀପାବଳି ମଧ୍ୟ କୁହାଯାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିବସ ହଉଛି, ଆଜି କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ହସ୍ତା ନକ୍ଷତ୍ର, ବୁଧବାର। ମଧ୍ୟାହ୍ନ 1ଟା 14 ମିନିଟ 59 ସେକେଣ୍ଡ ପରେ କଣ ହବ ନା ଚତୁର୍ଦ୍ଦଶୀ ପ୍ରାରମ୍ଭ ହବ। ଆଉ ଯଦି ଆଜି ତିଥି ହଉଛି, ଆଜି ତାରିଖ ହଉଛି 30 ତାରିଖ, 30 ଅକ୍ଟୋବର, ତାହେଲେ ନେକ୍ସଟ ଡେ ତାରିଖ ହଉଛି 31 ଅକ୍ଟୋବର। ତାହେଲେ ଚତୁର୍ଦ୍ଦଶୀ ଆସନ୍ତାକାଲି କେଉଁ ପର୍ଯ୍ୟନ୍ତ ଭୋଗ ହବ ନା ଦିନ 3ଟା 52 ମିନିଟ 20 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହବ ଚତୁର୍ଦ୍ଦଶୀ ତିଥି। ତାହେଲେ ଆଜି ଆମେ ଦିନ 1ଟା 14 ମିନିଟ 59 ସେକେଣ୍ଡ ପରେ ଆରମ୍ଭ ହବ ଚତୁର୍ଦ୍ଦଶୀ। ତାହେଲେ ଚତୁର୍ଦ୍ଦଶୀ ଆରମ୍ଭ ଯମତର୍ପଣ କରିବା, ୟାନି ଦୀପଦାନ କେତେବେଳେ କରାଯାଏ? ଦିନ ରାତ୍ରରେ। ତାହେଲେ ଆଜି ଆମେ ରାତ୍ରରେ ଦୀପଦାନ କରିବା। ଆଜି ଯଦି ଦୀପ ଦିବସରେ ଆମ ଘରେ ବା ଦକ୍ଷିଣ ଦ୍ୱାର ହଉ, ତା ପୂର୍ବ ଦ୍ୱାର ହଉ ବା ପଶ୍ଚିମ ଦ୍ୱାର ହଉ, ଅନ୍ୟଥା ଉତ୍ତର ଦ୍ୱାର ହଉ, ଯେକୌଣସି ଦ୍ୱାର ଆପଣ ଥାଉ ନା କାହିଁକି, ବିଭିନ୍ନ ପ୍ରକାର କଥା ଆଜିକାଲି ବାହାରିଛି, କିନ୍ତୁ ସେଗୁଡ଼ା ସବୁ କିଛି ମୁଣ୍ଡରେ ପୁରାନ୍ତୁନି। ଆପଣ ଗୋଟିଏ ବଡ଼ ଦୀପ ନିଅନ୍ତୁ, ଚାରୋଟି ବତି ପକାନ୍ତୁ। ଚାରୋଟି ବତି ଚାରି ଦିଗକୁ, ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର ଦିଗ, ଚାରି ଦିଗକୁ ପକାନ୍ତୁ। ଚାରି ବେଦ ନାମରେ, ଋକ୍, ଯଜୁ, ସାମ, ଅଥର୍ବ, ଚାରି ବେଦ ନାମରେ ଚାରୋଟି ବତି ପକାନ୍ତୁ। ସୋରିଷ ତେଲର ଦୀପ ଜାଳନ୍ତୁ। ସୋରିଷ ତେଲର ଦୀପ ଜାଳିବେ। ଯଦି ଆପଣଙ୍କର ପିତୃପୁରୁଷ ମାନେ ନର୍କରେ କଷ୍ଟ ପାଉଥାନ୍ତି, ପୀଡ଼ା ପାଉଥାନ୍ତି, ତାହେଲେ ନିଶ୍ଚିତ ଯମରାଜ ତାଙ୍କୁ ମୋକ୍ଷ ପ୍ରଦାନ କରନ୍ତି। ତାହେଲେ ସେଥିରେ କଣ କରିବା? କିଛି ହଳଦିଆ ସୋରିଷ ପକେଇଦେବା। ସୋରିଷ ତେଲର ଦୀପ ଜାଳିବା, ହଳଦିଆ ସୋରିଷ ପକେଇବା ଏବଂ କିଛି ଯମରାଜାଙ୍କ ନାମରେ ମିଷ୍ଟାନ୍ନ ଟିକେ ପ୍ରସାଦ ଲଗେଇବା ଦୀପ ପାଖରେ। ନିଶ୍ଚିତ ରୂପରେ ଆମର ମନ ଚିନ୍ତନ କରିବା ବା ମନ ମଧ୍ୟରେ ଚିନ୍ତନ କରିବା, ହେ ଯମରାଜ, ମୋର ପିତୃପୁରୁଷ ମାନେ ଯଦି ଯମପୁରରେ ଯମଯନ୍ତ୍ରଣା ପାଉଥିବେ, ତାହେଲେ ନିଶ୍ଚିତ ରୂପରେ ତାଙ୍କୁ ମୁକ୍ତିଦାନ କରନ୍ତୁ। ଏଥି ସକାଶେ ମୁଁ ଆପଣଙ୍କୁ ଦୀପଦାନ କରୁଅଛି। ଏତଦ ବ୍ୟତୀତ ମୋର ପରିବାରର ସମସ୍ତ ସଦସ୍ୟଙ୍କର ସମସ୍ତ ଶରୀର ଆୟୁ ଆରୋଗ୍ୟ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ। ହେ ଯମରାଜ, ମୁଁ ଆପଣଙ୍କୁ ଆଜି ଦୀପଦାନ କରୁଅଛି। ମୋର ମନର କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ସୁସ୍ଥ ଶରୀର, ସୁସ୍ଥ ମନ, ସୁସ୍ଥ ବେପାର, ସୁସ୍ଥ କର୍ମ ପ୍ରାପ୍ତ ହେଉ। ଯମରାଜା ପ୍ରସନ୍ନ ହୁଅନ୍ତି ଏବଂ ସମସ୍ତଙ୍କୁ ବର ପ୍ରଦାନ କରିଥାନ୍ତି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିବସରେ ନିଶ୍ଚିତ ରୂପରେ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଯମଦେବତାଙ୍କୁ ଭକ୍ତିପୂତ ସହିତ ଦୀପ ମଧ୍ୟରେ ପୂଜନ କରି ଦୀପଦାନ କରନ୍ତୁ। ସପୋଜ ଯୋଉ ବ୍ୟକ୍ତି ଜଣେ ଦୀପଟିଏ ନେଇନାହାନ୍ତି, ଛୋଟ ଛୋଟ ଦୀପ ଅଛି, ଚାରିମୁଖୀର ଦୀପ ନାହିଁ, ଇନକେସ୍ ଚାରିମୁଖୀ ଦୀପ ନାହିଁ, ତାହେଲେ ଗୋଟେ ସୁନ୍ଦର ପଦ୍ମମଣ୍ଡଳଟିଏ କାଟନ୍ତୁ। ତାର ପଦ୍ମମଣ୍ଡଳ କାଟିଦେଲା ପରେ ବା ଗୋଲ କରି ଗୋଟେ କାଟି ଦିଅନ୍ତୁ, କୋଟିଟିଏ କାଟନ୍ତୁ। ସେଥିରେ ଦୀପ ଚାରୋଟି ଛୋଟ ଛୋଟ ଦୀପ ରଖନ୍ତୁ ଏବଂ ଚାରି ଦିଗକୁ ମୁଖକୁ ରଖିଦେବେ। ଯମରାଜାଙ୍କ ନାମରେ ପୂଜା କରିବେ। ମନେ ରଖିବେ, ସୋରିଷ ତେଲରେ ଦୀପ ଜାଳନ୍ତୁ। ଯଦି କୌଣସି ବ୍ୟକ୍ତି ଆପଣ ଘରେ ପୀଡ଼ା ପାଉଛନ୍ତି, ରୋଗରେ ଅଛନ୍ତି, ପୀଡ଼ିତ ହଉଛନ୍ତି, ତାହେଲେ କଳା ରାଶି ପକେଇ ଆପଣ ଦୀପଦାନ କରନ୍ତୁ। ନିଶ୍ଚିତ ରୂପରେ ତାଙ୍କ ନାମରେ ଦେଖିବେ ନିଶ୍ଚିତ ଆରୋଗ୍ୟ ପ୍ରାପ୍ତି ଦେଖାଯିବ। ସବୁ ଈଶ୍ୱରଙ୍କ କୃପା। ଶାସ୍ତ୍ର ଲେଖା ଅଛି, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ତାହେଲେ ଯଦି ଭକ୍ତି ଅଛି, ଯଦି ସେବା ଅଛି, ଶ୍ରଦ୍ଧା ଅଛି, ତାହେଲେ ଈଶ୍ୱର ଅଛନ୍ତି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ନରକ ଚତୁର୍ଦ୍ଦଶୀ ବିଷୟରେ। ଏବେ ଆସନ୍ତୁ ଜାଣିବା ଆଜି ଦିନ ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 30 ଅକ୍ଟୋବର 2024 ମସିହା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ମଧ୍ୟାହ୍ନ 1ଟା 14 ମିନିଟ 59 ସେକେଣ୍ଡ ପରେ ଚତୁର୍ଦ୍ଦଶୀ ତିଥି ପ୍ରାରମ୍ଭ ହେବ। ହସ୍ତା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 39 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତପଶ୍ଚାତ ପ୍ରାତଃ 10ଟା 5 ମିନିଟ ଠାରୁ 11ଟା 39 ମିନିଟ ଏବଂ ସାୟଂ 2ଟା 21 ମିନିଟ ଠାରୁ 5ଟା 15 ମିନିଟ, ରାତ୍ର 6ଟା 46 ମିନିଟ ଠାରୁ 9ଟା 36 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 30 ମିନିଟ ଠାରୁ ମଧ୍ୟାହ୍ନ 12ଟା 56 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ଘାତବାର, ଟିକେ ସାବଧାନ ରହିବା। ବୃଷ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବା। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଶତ୍ରୁ ଚିନ୍ତା, ଋଣ, ରୋଗ ଠାରୁ ଦୂରେଇ ରୁହନ୍ତୁ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ ବା କୌଣସି ଗଲତ ଡିସିସନ ନେବା ଉଚିତ ନୁହେଁ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଲଭ୍ ମ୍ୟାଟର ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି। ସନ୍ତାନକୁ ପାଇ ଆନନ୍ଦିତ ହେବେ। ସନ୍ତାନକୁ ନେଇ ଚିନ୍ତା ମଧ୍ୟ ଦେଖାଦେବ। କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି, ଇଗୋକୁ ତ୍ୟାଗ କରନ୍ତୁ। କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ, ଚାହେ ଏଜୁକେସନ। ହଁ, ଜଣେ ଭଲ କଥା ଗୋଟେ ମନେ ପଡିଛି। ଜଣେ ପିଲା କହୁଛନ୍ତି ଯେ 14 ବର୍ଷ ପିଲା, ମୁଁ ତ ପାଠ ପଢୁଛି ଆଜ୍ଞା, ଆପଣ କହିଲେ କର୍ମକ୍ଷେତ୍ର ଉନ୍ନତି ହବ। ଆଜ୍ଞା, ଯୋଉ ପିଲାଟି ପାଠ ପଢୁଛି, ତା ପାଠ ପଢିବାଟା ହିଁ କର୍ମ। ତାହେଲେ କର୍ମକ୍ଷେତ୍ରରେ ଉନ୍ନତି ନିଶ୍ଚିତ ଦେଖାଦେବ, ସଫଳତା ଦେଖାଦେବ। ଆଜି lucky number 9, lucky colour red, lucky direction south। Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀମୟୀ, କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ ଏବଂ କର୍ତ୍ତବ୍ୟ ଆ ପ୍ରତି ଧ୍ୟାନ ଦେବା, ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା। ଏମିତି କିଛି କାର୍ଯ୍ୟ କରିବାନି ଯେ ପିତାମାତା ଉପରେ ପ୍ରଭାବ ପଡ଼ିବ ବା ପିତାମାତାକୁ ନେଇ ମୁଁ ଚିନ୍ତା ଦେଖାଦେବ ବା ପିତାମାତା ମତେକୁ ନେଇ ଚିନ୍ତା କରିବେ। ବିଲକୁଲ ଠିକ। ଆଜିର lucky number 8, lucky colour black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖେର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ଧୋକା ଲାଗିପାରେ। ଭାଇ ଭଉଣୀ ମିତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ଦୂରଯାତ୍ରା କରିବା ପୂର୍ବରୁ ଭାବି ଚିନ୍ତି କରନ୍ତୁ, ନହେଲେ କଷ୍ଟ ସାଧ୍ୟ ଦେଖାଦେବ। ଆଜିର lucky number 5, lucky colour green, lucky direction north। ଭଗବାନ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତ୍ରିଗୁଣାତ୍ମିକାଙ୍କି ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲନ୍ତୁ। ଆଜିର lucky number 4, lucky colours grey, lucky direction south west। ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖେର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା, ସଦାସର୍ବଦା ପଜିଟିଭ ଚିନ୍ତାଧାରାକୁ ନେଇ ଚାଲିବା ଏବଂ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ପ୍ଲାନିଂ ଅନୁସାରେ କରନ୍ତୁ, ଅଧିକରୁ ଅଧିକ ଲାଭ ପାଇବେ। ଅନ୍ୟଥା ପରିଶାନି ଏବଂ ସମସ୍ୟା ଦେଖା ଦେଇପାରେ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ଶନିଦେବ ନାମର ଦୀପଟି ଜାଳନ୍ତୁ, ସୁଖେର ଦିନ ଘଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ଷୟ ହୋଇପାରେ, ନଷ୍ଟ ହୋଇପାରେ। ମାନସିକ ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ସମ୍ମୁଖୀନ ହୋଇପାରନ୍ତି, ସୁଖରୁ ବଞ୍ଚିତ ହୋଇପାରନ୍ତି, ଟିକେ ସାବଧାନ। ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯୋଉ ବ୍ୟକ୍ତିମାନେ ହସ୍ପିଟାଲ ଆଡମିଟ୍ ଅଛନ୍ତି, ସ୍ପେସିଫିକ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers, lucky number 9, lucky colour red, lucky direction south। Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କାର୍ଯ୍ୟ ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି, ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ। ସନ୍ତାନ ପ୍ରତି ଧ୍ୟାନ ଦିଅନ୍ତୁ। ପେଟ ଜନିତ ରୋଗରେ ପୀଡ଼ା ଦେଖା ଦେଇପାରେ, ଟିକେ ସାବଧାନ।
ଆଜିର lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କଣ କରୁଛନ୍ତି, କଣ କରିବା ଆବଶ୍ୟକତା, ପ୍ଲାନିଂ ଅନୁସାରେ କରନ୍ତୁ, ଅନ୍ୟଥା କର୍ମକ୍ଷେତ୍ରରେ ଧୋକା ଲାଗିଯାଇପାରେ, ଟିକେ ସାବଧାନ ରହିବେ। ମନକୁ ଯେତେ କଣ୍ଟ୍ରୋଲ ରଖିବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଈଶ୍ୱରଙ୍କ ପ୍ରେମ, ଈଶ୍ୱରଙ୍କ ପ୍ରତି ଆସକ୍ତତା, ଈଶ୍ୱରଙ୍କ ସେବାରେ ମଧ୍ୟ ଆଜି ଦେଖାଦେବ। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଯାଉଛି, ଟିକେ ସାବଧାନ ରହିବେ ଏବଂ କାହାକୁ ଭାଗ୍ୟର ଦୋଷ ନ ଦେବା ଉଚିତ ଅଛି। ନିଜ ହାତରେ ନିଜେ କିଛି ନା କିଛି ଗଡ଼ବଡ଼ି କରି ବସନ୍ତି ପାରେ, ଟିକେ ସାବଧାନ ରହିବେ। ନିଜ ବାଣୀ, ନିଜ କର୍ମ, ନିଜ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଇଗୋକୁ ଆଜି ତ୍ୟାଗ କରନ୍ତୁ। ଆଜି lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଆଜି lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ବୁଝାମଣା ତ୍ରୁଟି, ସଂୟମତା ଏବଂ ଦକ୍ଷତାଶୀଳତା ହେବା ବହୁତ ଆବଶ୍ୟକତା ଅଛି। ଆଜିର lucky number 6, lucky colours white, lucky direction south east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥିବା ବିଷ୍ଣୁଙ୍କୁ ଆଜି ପ୍ରଣାମ କରନ୍ତୁ। ନିଜର ମନୋକାମନାକୁ ଚିନ୍ତନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ଏବଂ ସଫଳତା ଦେଖା। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟ। ଜୟ ଜଗନ୍ନାଥ, ନମସ୍କାର।